ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ମୋ ସ୍ୱାମୀଙ୍କ ବାହାଘର ମୋର 1.5 ବର୍ଷ ହେଇଗଲାଣି, କିନ୍ତୁ ମୋ ସ୍ୱାମୀଙ୍କ ପାଖରେ ଗୋଟିଏ ଅଭିଯୋଗ ସବୁଦିନ କରେ, କ'ଣ ପାଇଁ ମୋତେ ତୁମେ ମୋ ବାପ ଘରକୁ 10-15 ଦିନ ରହିବା ପାଇଁ ପଠାଉନ, ଆଉ ସାଙ୍ଗେ ସାଙ୍ଗେ ନେଇକି ଯିବ, ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିବ। ମୋ ସ୍ୱାମୀ ମୋତେ ଆଜି ବୁଝାଇଦେଲେ, କହିଲେ ଶୁଣ, ତୁମକୁ କ'ଣ ପାଇଁ ତୁମ ବାପ ଘରକୁ 10-15 ଦିନ ମୁଁ ଛାଡ଼େନି? ତୁମ ବାହାଘର 1.5 ବର୍ଷ ହେଇଗଲାଣି। ମୁଁ କହିଲି ହଁ। ନା, 1.5 ବର୍ଷ ଭିତରେ କେତୋଟି ପର୍ବପର୍ବାଣୀ ଯାଇଛି? ମୁଁ କହିଲି ଅନେକ ପର୍ବପର୍ବାଣୀ ଯାଇଛି। ନା, ସବୁ ପର୍ବପର୍ବାଣୀ ତୁମେ ତୁମ ବାପ ଘର ଆଉ ଶାଶୁ ଘରେ ଦୁଇଟି ଜାଗାରେ ସେଲିବ୍ରେସନ୍ କରୁଛ ନା? ମୁଁ କହିଲି ହଁ। ନା, ଏଇଟା କେଉଁ ଝିଅ ଭାଗ୍ୟରେ ମିଳେ? ବହୁତ କମ୍ ଝିଅଙ୍କ ଭାଗ୍ୟରେ ଏସବୁ ମିଳୁଥିବ, ଯିଏକି ବାପ ଘରେ ଆଉ ଶାଶୁ ଘରେ ଦୁଇ ଜାଗାରେ ସେଲିବ୍ରେସନ୍ କରୁଥିଲେ। ତାଙ୍କ କଥା ଶୁଣିକି ମୋ ଆଖିରୁ ଲୁହ ଝରି ଆସିଲା। ମୁଁ କହିଲି ସତ କଥା, ଆଉ ମୁଁ ତୁମ ପାଖରେ ଯେଉଁ ଅଭିଯୋଗ କରୁଥିଲି ତାହା ବୋଧେ ଭୁଲ ଥିଲା। ଆଉ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତିକା ଲାଗିଲା କମେଣ୍ଟରେ କହିବେ, ଆଉ କାହା କାହା ବାପଘର ଶାଶୁଘର ପାଖରେ କମେଣ୍ଟରେ କୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ।